ମର୍ଣ୍ଣିଂ, ଆଜି ହେଉଛି ଥର୍ଡ଼ ଡେ।
ଗୋଟେ ଗୋଟା ଚିକେନ ଯୋଉଟା ଡବ୍ଲ୍ୟୁ ଜାଣିଛୁ, ଯୋଉ ବିଫ୍ ଫୋପାଡ଼ିଥିଲେ, ସେଠି ତାଙ୍କର ଅଛି ପ୍ୟାକେଟରେ ଅଲଗା ଜିନିଷ।
ଟୁନଟୁନ ଶୋଇଛି, କଫି ପିଇବା ଆରମ୍ଭ କରିଦେଇଛନ୍ତି।
ହଁ।
ମୁଁ ଏଠି କଲିଜା ଖାଇନି, କିନ୍ତୁ ଏଠି କଦଳୀରେ କଲିଜା କେତେ କେତେ କଣ କରିବା?
କଫି ସରିଲାଣି। ଛିଙ୍କ ସେଠି ଟିକେ ରୋଷେଇ କରୁଛି, ବ୍ରେକଫାଷ୍ଟ ବନଉଛି।
ଆମେ କଲିଜା ଖାଇନୁ।
ଏଠି ତାର
ତମକୁ ଚିକେନ କଲିଜା ଭଲ ଲାଗୁନଥିବ,
କିଛି
ଗୁଡ୍ ମର୍ଣ୍ଣିଂ, Good morning.
ମଟନ କଲିଜା ଭଲ ଲାଗିବ। କେମିତି?
ନିଶୁ ଉଠି ପଡ଼ିଲା, ଉଠିକି ତା ମଉସା ସହିତ କଥା ହେଉଛି। ମଉସା, ଜେଜେମା, ଆଈ ସମସ୍ତଙ୍କ ସହିତ ସେ କଥା ହେଉଛି ଏବେ। ଆଉ
ସକ୍ସ ତଳେ ବୋଧେ ଇଏ ଲାଗିଛି, ରବର ଲାଗିଛି।
ହଁ।
ଚପଲ ଆଉ ସୋଲ ଲାଗିଛି। ଏ ସେ ଚଢିଲା, ଟିଫିନ ଥୁଆ ହେଇଛି।
କୁକୁ।
ଅଭ୍ୟାସ ଅଛି ମୋବାଇଲ ଟିକେ ଦେଖିବାର।
ହଁ,
ଆଁ।
ଆମେ ଗୋଟେ କିଣିଲୁ ଗାଡ଼ି ତା ପାଇଁ, ଛୁଆ ପାଇଁ। ଯାଉଛୁ ଟିକେ ତଳକୁ ତାର ଦେଖିବାକୁ, ବୁଲିବାକୁ, ଟିକେ ଖରା ଖାଇବ ସେ। ଏଠି ଦିନ ମାନ ପୁରା ଏସିରେ ରହି ରହିକି ଆମ ଦେହ ବି ଥଣ୍ଡା ପୁରା ହେଇଗଲାଣି। अब स्कूल चले हम, ସ୍କୁଲ ଯାଉଛନ୍ତି, ସ୍କୁଲ ସ୍କୁଲ। ଟୁମଟୁମି। ଏଟା ହଉଛି ଟୁନଟୁନ ଏଠି ବୁଲୁଛି। ସ୍କୁଲ ବସ୍, ତା ମାଉସୀ କୋଉ ବିଲ୍ଡିଂରେ ରହୁଥିବ, ମାଉସୀକୁ ଡାକିଲେ ହନ୍ତା। ଏଇରେ ପାରା ଆଇଲା କୁକୁ, ପାରା। ଏଇଠି ପାରା ଗୁଡାକ ଏଠି ରହୁଛନ୍ତି ପୁରା, ଏବେ ସାଙ୍ଗେ ସାଙ୍ଗେ ଉଡ଼ି ପଳେଇବେ। ମୁଁ କଣ ପକେଇବି? କୋଉଠି ଗୋଟେ ପକେଇବି, ମାନେ ମାରିବେନି ସବୁ। ବା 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 ବା।
ବାପା ଘର ଭଳିଆ ଗୋଟେ ବସି।
ଆମେ ଟିକେ ଏଠି ଅଛୁ, ମର୍ଣ୍ଣିଂ ମର୍ଣ୍ଣିଂ ଭ୍ୟୁ ଆପଣ ଦେଖନ୍ତୁ। ଏଠି ପୁରା ପାରା ଗୁଡାକ ରହୁଛନ୍ତି ତାଙ୍କର ଏଠି ଡେଲି ସକାଳେ ଆସୁଛନ୍ତି, ଖିଆପିଆ କରି ଯାଉଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି। ଆଉ ଛୁଆ ବି ଦେଖୁଛି, ଖୁସି ହେଇକି ଦେଖୁଛି ସେ।
କୁଆଡେ ନଉଛୁ ତୁ?
ଆଜି ହେଉଛି ବ୍ରେଡ୍ ଆମଲେଟ୍, ସେ ରୋଷେଇ କରି ଦଉଛନ୍ତି। ସେପଟେ ଛୁଆ ଚିଂ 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 ଚିଂ।
ମା ସେପଟରେ ବ୍ଲଗ କରିବାରେ ବ୍ୟସ୍ତ। ଏ ସେ 20 ମିନିଟର ଭିଡ଼ିଓଟା 2 GB ହେଇଯାଇଛି, ସେଟା ଡିଲିଟ୍ କରିଦେ।
ସେ ସେପଟେ କଣ ବାହାର କରିସାରିଲାଣି ସିଂହ। ସେପଟେ କଣ କରୁଛି? ଖାଇଦେଲା ତାକୁ। ହେଲା, ସେପଟେ ବ୍ରେଡ୍ ଆମଲେଟ୍ କଲା ଭିତରେ ଆମେ ଭାବୁଛୁ ଛୁଆକୁ ଖୁଆଇଦେବୁ। ଝୁନଝୁନୁ ମାଉସୀ ଆସିଲା, ମାଉସୀ ଧରିବ, ମାମା ଖୁଆଇଦେବ। ରେଡି ହେଇକି ବାହାରିଲାଣି, ସେ ବାହାରକୁ ଯିବ ବୋଲି। ଏଇ ଗୁନଗୁନ ଆ।
ଆଉ ଗୁନଗୁନର ବାପା ଗାମୁଛା ଖୋଜୁଛି।
ଆଉ ଗୁନଗୁନା ବାପାକୁ ମୁଁ ବୋଧେ ମୁଣ୍ଡ ବାଡ଼େଇ ସାରିଲେଣି, ଟିକେ ଯା ଗାଧେଇ ଯା, ଗାଧେଇ ଯା, ଷ୍ଟିଲ୍ ଏଯାଏ ଗାଧଉନାହାନ୍ତି।
କିନ୍ତୁ ଗାମୁଛା ମିଳୁନି ନା, ଗାମୁଛା ମିଳୁନି ନା।
ମାଉସ ତାର ରେଡି ହଉଛି, ଡ୍ରେସ୍ ପିନ୍ଧିନି ମୁଁ ମୁଁ ଖାଲି ମେକଅପ୍ ଅଛି, ମୁଁ ଡ୍ରେସ୍ ପିନ୍ଧିଦେଇଛି।
ଦୁବାଇରେ ଗାମୁଛା।
We are set for Miracle Garden. ଟିକେ ଅନେଇଦେଲୁ ଇସ୍ମାଇଲ ଭଉଣୀ ତାର କ୍ୟାବ୍ ବୁକ୍ କରିଦେଲା, ଆମେ ଏବେ ବାହାରୁଛୁ।
ଟିକେ ରହ, ଟିକେ ରହ। ଏଇ ଦି ଜଣ ଯାକ ଆସ ମ।
ବାହାରିଲୁ, ଏବେ ଯାଉଛୁ। ସେ ପାପା ତାର ହେଇ ବେବି ଭଳିଆ ଯାଉଛନ୍ତି। ଟିଡ଼ି ଟିଡ଼ି। କି ଖରା, ଓ ମାଇ ଗଡ୍। ଟ୍ୟାକ୍ସି ବୁକ୍ ହେଇଯାଇଛି ଆମର, ଆମେ ଯିବା ଏବେ। ଆମର ଏଇଟା କୋଲାପ୍ସ ହେଇଯିବ।
ଏଇଟା ନେଇଯାଅ।
ଓ ମାଇ ଗଡ୍, କି ସୁନ୍ଦର ଭ୍ୟୁ ଆସୁଛି। ଆକାଶଟା କଣ ନ ଦେଖାଯାଉଛି ମ, କି ମତେ ଚଷମାରେ ଏମିତି ଦେଖାଯାଉଛି ମୁଁ ଜାଣିପାରୁନି। ଆମେ ଟ୍ୟାକ୍ସିରେ ବସି ପଡ଼ିଲୁ। ତାପରେ ଟୁନଟୁନ ଆଉ ତା ମାଉସୀ ମିଶିକି କଥାବାର୍ତ୍ତା ହେଉଛନ୍ତି। ମାଉସୀ ଟିକେ କ୍ୟୁଟ୍ ଦେଖାହେଉଛି। ତାପରେ କାରଣ ମୁଁ ଧୀରେ ଧୀରେ କଥା ହେଉଥିଲି, ଟ୍ୟାକ୍ସି ବାଲା ବୁଝି ତ ପାରିବନି ଓଡ଼ିଆ, ଫିର୍ ବି ଆଉ ମୁଁ କେମିତି ଦେଖାଯାଉଛି ଆପଣମାନେ ଟିକେ କହିଦେବେ। ଆଉ ବାହାର ମାହୋଲ ବହୁତ ବଢ଼ିଆ ଥିଲା, ଖରା ବହୁତ ବଢ଼ିଆ ଥିଲା। ଏତେ ଉତ୍ପାତ ହେଉଛି, ସେଠି ଯାଇକି ଯାତ୍ରା କରୁଛି। ଆଉ ଏଠି ଆମେ ଦେଖୁଛୁ ପୁରା ରାସ୍ତା ବହୁତ କ୍ଲିନ୍ ଅଛି, ଏକଦମ।
ତା ଭିତରେ କେତେ କ'ଣ ଯାଉଥିବ, ପଡ଼ିଥିବ, ବୋତଲ ପଡ଼ିଥିବ, ଚିପ୍ସ ଜରି ପଡ଼ିଥିବ, ବଟ୍ ଏଠି ସେମିତି କିଛି ବି ନାହିଁ। ତାପରେ ଗାଡ଼ି ଏତେ ଜୋରରେ ଯାଉଛି କି ଜଣା ହିଁ ପଡ଼ୁନି କି ଆମେ ଏତେ ସ୍ପିଡ଼ରେ ଯାଉଛୁ ବୋଲି। ଗାଡ଼ି
ସ୍ମୁଥ ଅଛି।
ପୁରା ସ୍ମୁଥ ଅଛି, ପୁରା ମଖନ କି ତରହ। ଟିକେ ହାଇ କରିଦେଲୁ ଗୁଡଲୁ, ଗୁଡଲୁ ଟିକେ ହାଇ କରିଦେ, ହାଇ କରିଦେ, ହାଇ।
Hi hi hi.
ତ ମୋର ଇଏକୁ ଚୋବେଇବାରେ ବ୍ୟସ୍ତ ଅଛି। ହାଇ। ହେଇ ହେଇ ସରି।
Hi.
ଆମେ ପହଞ୍ଚିଗଲୁ ମିରାକଲ ଗାର୍ଡେନରେ। ବସ୍ଟା ପଳେଇ ଆସିଲା। ଓ ମାଇ ଗଡ୍, ୱାଓ ୱାଓ।
Miracle Garden ପହଞ୍ଚି ଗଲୁ।
ଓ ମିରାକଲ ଗାର୍ଡେନରେ ପହଞ୍ଚି ଗଲୁ। Wow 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 wow. କୋଉଠୁ ଆରମ୍ଭ କରିବି, କୋଉଠୁ ଶେଷ କରିବି, ମୁଁ ଜାଣିପାରୁନି ମ।
ଆରେ ଏଇଟା ତ ସେ ବାହା ଦୁର୍ଗା ପୂଜାରେ କରିଦେଇଥିଲେ।
ମାନେ ମୁଁ ମେସମରାଇଜଡ ହେଇଯାଇଛି। ମୁଁ ଜାଣିପାରୁନି ରିଲ୍ କରିବି, ଫଟୋ ଉଠେଇବି, ବ୍ଲଗ୍ କରିବି କି ଉପଭୋଗ କରିବି, ମୁଁ କିଛି ବି ବୁଝିପାରୁନି। ବହୁତ ସୁନ୍ଦର ହେଇଛି ଆକ୍ଚୁଆଲି, ବହୁତ ସୁନ୍ଦର ହେଇଛି। ମାନେ ୱାଓ କହିଲେ ଚଳେ। Wow, only wow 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 wow. ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର। ମୁଁ ଆଉ କିଛି କହିପାରୁନି। ମାନେ ୱାଓ। ଏଠି ଆମେ ଟିକେ ରେଷ୍ଟ ନେଉଛୁ, ଟିକେ ଚାଲି ଚାଲି ଟିକେ ଟିକେ ଥକି ଯାଇଛୁ। ବହୁତ ସୁନ୍ଦର ହେଇଛି ଆକ୍ଚୁଆଲି। ଫୁଲ ର ସହର କହିଲେ କିଛି ଅତ୍ୟୁକ୍ତି ହବ ନାହିଁ।
ତାର ଭିଡିଓ ଚାଲିଛି ଏବେ ପାଖରେ।
ଧୀରେ ଧୀରେ ଆଲୋ କଣ ପିଇ ଚାଲୁଛି ଟୋକା। ଆମ୍ ଆମ୍।
ଏଇଟା ଆମେ ଟିକେ ଉପରକୁ ପଳେଇଥିଲୁ। ଏଠୁ ପୁରା ଏମିରେଟ୍ସର ଫ୍ଲାଇଟ୍ଟା ପୁରା ଭଲସେ ଦେଖାଯାଉଥିଲା। ଆଉ ତାର ଏଇଟା ଉପରର ମାହୋଲ ଏଇଟା ଥିଲା। ମୁଁ ମାନେ ଏତେ ବଡ଼ ଜାଗା ଆମେ ବୁଲି ବୁଲି ଥକି ଗଲୁଣି, ସେଥିପାଇଁ ମୁଁ ଆଉ କିଛି କହିପାରିଲିନି ଭାଇ। ମୁଁ ଖାଲି ଭିଡ଼ିଓ କରି ଦେଖିଦେଉଛି, ଆପଣମାନେ ବି ଦେଖିଦେଉଛି କେମିତି ହେଇଛି ମିରାକଲ୍ ଗାର୍ଡ଼େନ୍। ତା ନାଁଟା ଆକ୍ଚୁଆଲି ହେଇଛି ପୁରା ମିରାକଲ୍ ଗାର୍ଡ଼େନ୍। ପୁରା ଗାର୍ଡ଼େନ୍ଟା ପୁରା ଫୁଲରେ ହେଇଥିଲା। ସବୁ ଯାହା ଦେଖିବେ ସବୁ ଫୁଲ, ଆଉ ସେଇଟା ପୁଣି ଅରିଜିନାଲ୍ ଫୁଲ। ତାକୁ ମେଣ୍ଟେନ୍ କରିବା ପାଇଁ ବି ତାଙ୍କର ପ୍ରାଣ ଯାଉଥିବ ପୁରା। ବହୁତ ସୁନ୍ଦର ହେଇଥିଲା ଏରିଆଟା, ବହୁତ ସୁନ୍ଦର ହେଇଥିଲା। ଯାହା ହଉ ଚିଙ୍କ କହିଲା ବୋଲି ଆମେ ସେ ଷ୍ଟ୍ରଲରଟା କିଣିଦେଇଥିଲୁ, ନହେଲେ ଏଠି ଚାଲି ଚାଲି ଆମେ ତ ବେହୋସ ହେଇଥାନ୍ତୁ, ଛୁଆର ଅବସ୍ଥା ଯାହା ହେଇଥାନ୍ତା ତ ଛାଡ଼। ଖାଲି ଉପଭୋଗ କରନ୍ତୁ ଆପଣ। ଟିରି ଟିରି।
ଏ ସବୁ କଣ?
ଖରା ହେଲା, ଖରା।
ତୁ ଦେଖିଛୁ କାର୍ଟୁନ ମୁଭି? ଇଏ କି ବ୍ରେକ୍ ମାରି ଯାଉଛି ସେ।
ହାଇ, ଆଜି ଚିଙ୍କ ଭଲ ଗାଇଡ୍ ହେଇଛି। ଆଜି ସେ ବି ପୁରା ଭଲସେ ବୁଲାବୁଲି କରିବା ଷ୍ଟାର୍ଟ କରିଦେଇଛି ଆମକୁ। ବହୁତ ଭଲସେ ବୁଲିଲୁ। ସେ ବୋଧେ ଆଜି ରହିଗଲେ କୋଉଠି ଗୋଟେ ପ୍ରାଇଜ୍ ଦେଖୁଛନ୍ତି।
ଏତିକି ଟଙ୍କାରେ ଏତିକି ଲୋକଟା ଖର୍ଚ୍ଚ କଲା ହେଲା। 90 ଦିରାମରେ ତାକୁ ଗୋଟେ ମିଳିଲା ଇଏ ଯୋଉ ଟେଡି।
ଟେଡି ବି ହଁ।
ମୁଁ ଯଦି ହିସାବ କରିବି 90 ଦିରାମ ମାନେ 1600 ଟଙ୍କା, 1200 ଟଙ୍କା।
This is Miracle Garden. ବହୁତ ସୁନ୍ଦର ହେଇଥିଲା। ଆମେ ଏବେ ରିଟର୍ନ କରୁଛୁ, ଟ୍ୟାକ୍ସି ପାଇଁ ଯାଉଛୁ ଏବେ। ଟ୍ୟାକ୍ସି ମିଳିଲେ ଟ୍ୟାକ୍ସିରେ ପଳେଇବୁ ଆମେ। ମୁଁ ଭାବୁଛୁ ଟ୍ୟାକ୍ସି ମିଳିଯାଉ ଭଗବାନଙ୍କ ଦୟାରୁ। ଆମେ ପହଞ୍ଚିଗଲୁ ତା ଘରେ। ଆମେ ସବୁ ଥକିକି ବସିଛୁ, କିନ୍ତୁ ସିଏ ଟୋଟାଲି ଥକିନି। ସେ ତାର ଚେୟାର ଧରିକି ଏପଟ ସେପଟ କରି ତଳେ ପକେଇକି ଫୋପଡ଼ା ଫୋପଡ଼ା କରୁଛି। ଚିଙ୍କ ବି ଚିଡ଼ିଗଲାଣି, ଆରେ ଭାଇ, ବାଜିଯିବ ତା ଉପରେ, ଆଉ କିଛି ନାହିଁ। ହଉ ଚାଲ, ବାଏ ବାଏ।